ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ରାତିରେ ଆପଣ ଜାଣିଥିବେ କି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସିର ଫାଇଲ୍ ସିଗ୍ନେଚର୍ ହେଇଛି। ସେ ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି କ'ଣ, ସିଇଟି କ'ଣ, ଆମେ ଡିଟେଲ୍ସ ଏ ବାବଦରେ ଜାଣିବା। ଜାଣିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, କାହିଁକି ନା ଆପଣ ଅପଡ଼େଟ୍ ଭିଡ଼ିଓ, ଏଇଭଳି ଭିଡ଼ିଓ ଆପଣ ନିଶ୍ଚିତ ପାଇପାରିବେ ଆପଣ ନୋଟିଫିକେସନ୍ ଜରିଆରେ ଏବଂ ଶୀଘ୍ର। ଦେଖନ୍ତୁ, ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ଏବଂ ସିଇଟି। ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ଗୋଟିଏ ବଡି ଯାହାକି ସିଇଟିକୁ ମେଣ୍ଟେନ୍ କରିବ, ଅର୍ଥାତ୍ ସିଇଟିକୁ ସିଇଟି କରିବ। ଓକେ, ତେଣୁ ଏ ଯେଉଁ ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି କଥା ଆମେ କହିବା, ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ଏହା ଏକ କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଯାହାକି ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରିବ। ସେ ଏକ୍ଜାମ୍ର ନାଁ ହେଉଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକୁ ଆମେ ସିଇଟି ବୋଲି କହୁଛନ୍ତି। ଦେଖନ୍ତୁ, ଏହା ହେଉଛି ପୂର୍ବରୁ ଏଇଟା ମଧ୍ୟ ଘୋଷଣା କରାଯାଇଥିଲା। ଆମେ ଯେତେବେଳେ ଏଇ ଲେଟରଟି ଦେଖିବା, ଏଇ ପିଡିଏଫ୍ଟି ଦେଖିବା, ଆମେ ଡିଟେଲ୍ସ ଜାଣିପାରିବା। ଆପଣ ମଧ୍ୟ ଏ ପିଡିଏଫ୍ଟିକୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ମୁଁ ଏହାକୁ ଡିଟେଲ୍ସରେ ଲେଖିଛି। ମିନିମମ୍ ଯାହାକି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ବିଷୟରେ ଯାହା ବୁଝିବା କଥା, ମୁଁ ଏଟାକୁ ଫୁଲି ଡେସ୍କ୍ରିପସନ୍ରେ ଫୁଲି ଯାହା ବୁଝିବା ପାଇଁ ମିନିମମ୍ ଦରକାର ଓଡ଼ିଆ ଭାଷାରେ ମେଣ୍ଟେନ୍ କରିଛି। ଓକେ, ଦେଖନ୍ତୁ, ଏଇଟା ରହିଥିଲା ଟ୍ୱିଟ୍ ରହିଥିଲା ନରେନ୍ଦ୍ର ମୋଦିଙ୍କ, ଯିଏକି ଆମର ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏକି ଏଠି ସେ ମେଣ୍ଟେନ୍ କରିଥିଲେ, "The National Recruitment Agency will prove to be a boon of crores of youngsters. Through the Common Eligibility Test, it will eliminate multiple tests and save precious time as well as resources. This will also be a big boost to transparency." Means ଏଇ କଥାଟା କହିଲେ କି ଯେଉଁ ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି, ଏଇଟା ଗୋଟିଏ ବୋନ୍ ହେବ କୋଟି କୋଟି ୟଙ୍ଗଷ୍ଟରମାନଙ୍କ ପାଇଁ ଏବଂ ଏଇ ସିଇଟି ବା କମନ୍ ଏଲିଜିବିଲିଟି ଟେଷ୍ଟ ଯାହାକି ଏଲିମିନେଟ୍ କରିବ ମଲ୍ଟିପୁଲ୍ ଟେଷ୍ଟକୁ। ଆପଣ OSSSC ବା କ୍ଷମା କରିବେ, ଆପଣଙ୍କର ଯେଉଁ ରହୁଥିଲା ବିଭିନ୍ନ ପ୍ରକାର ନିୟୋଜନ ସଂସ୍ଥା, ଆମେ ଯେମିତିକି ବିଭିନ୍ନ ନିୟୋଜନ ସଂସ୍ଥା ରହିଛି, ଆପଣଙ୍କର OSSSC ହେଉ କିମ୍ବା ଆପଣଙ୍କର OSSSC ହେଉ, ଓଡ଼ିଶାର ଯେଉଁଟା ମୁଁ କହୁଛି, ଏବଂ ବିଭିନ୍ନ ପ୍ରକାର ଯେମିତି ରେଲୱେ ବୋର୍ଡ଼ ହେଉ, ଏମିତି ଆପଣଙ୍କର ବିଭିନ୍ନ ନିୟୋଜନ ସଂସ୍ଥା ରହିଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ତେଣୁ ଏଇ ଯେଉଁ ମଲ୍ଟିପୁଲ୍ ଟେଷ୍ଟ ଆପଣ ଦେଉଥିଲେ, ବିଭିନ୍ନ ଏକ୍ଜାମ୍ ପାଇଁ ବିଭିନ୍ନ ପୋଷ୍ଟ ଦେଉଥିଲେ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ପାଇଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଦେଉଥିଲେ। ମନେ କରନ୍ତୁ ଆପଣଙ୍କର ପବ୍ଲିକ୍ ସେକ୍ଟର ବ୍ୟାଙ୍କର ଡେଟ୍ ଯେଉଁଦିନ ଏକ୍ଜାମ୍ ଅଛି, ଇଏ ବି ମଧ୍ୟ ସେଇଦିନ ଏକ୍ଜାମ୍ ଅଛି। ଆପଣ ଦୁଇଟା ଯାକ ଏକ୍ଜାମ୍ ଯଦି ୱାନ୍ ଡେ ପଡ଼ିଗଲା, ଆପଣଙ୍କର ସେଇ ସେମ୍ ଟାଉନ୍ରେ ମଧ୍ୟ ଆପଣ ରହିକି ବି ଦେଇପାରିବେ ନାହିଁ। ତାହେଲେ ଏଇ ଯେଉଁ ଅବ୍ୟବସ୍ଥାଟାକୁ ଏଲିମିନେଟ୍ କରିବ ଏବଂ ଆହୁରି ମଧ୍ୟ ସେ ବଢ଼ିଆ ସେଣ୍ଟେନ୍ସ ଲେଖିଲେ, "Save precious time as well as resources." Okay, ଏଇଟା ହେଉଛି ମାନେ ବହୁ ଗୁରୁତ୍ୱପୂର୍ଣ୍ଣ ସମୟ ବା ବହୁ ମୂଲ୍ୟବାନ ସମୟକୁ ବଞ୍ଚେଇ ଦେବ। କ'ଣ ନା ଏଜ୍ ୱେଲ୍ ଏଜ୍ ରିସୋର୍ସ, ଯେମିତିକି ସମ୍ବଳ ପରି। Okay, this will also be a big boost to transparency. ଅର୍ଥାତ୍ ଯେଉଁ ସ୍ୱଚ୍ଛତା କ୍ଷେତ୍ରରେ ଯେଉଁ ଦୁର୍ନୀତିବୋଧ ହେଉଥିଲା, ଯାହାକି ଯେଉଁ ଦେଣନେଣ ବେପାର ଚାଲିଥିଲା, ସେଟା ଆଉ ହେବ ନାହିଁ। ଅର୍ଥାତ୍ ଗୋଟେ ଗୁଡ୍ ଟ୍ରାନ୍ସପାରେନ୍ସି ଆଣିବାରେ ଏହା ସାହାଯ୍ୟ କରିବ। ତାହେଲେ ବଢ଼ିଆ ମେସେଜ ଥିଲା ପ୍ରଧାନମନ୍ତ୍ରୀ ମହୋଦୟଙ୍କର। ତାପରେ ଆମେ ଯିବା। ଦେଖନ୍ତୁ, ଏଇଟା ମୋର ରହୁଛି ସବୁ ଲିଙ୍କ। ଆପଣଙ୍କର ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ଲିଙ୍କ ମାରିକି ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣଙ୍କର ମୁଁ ଦେଇଦେଇଛି ଫେସବୁକ୍ ଆଇଡି, ଆପଣ ମଧ୍ୟ ଏଥିରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇଟା ଗ୍ରୁପ୍ କଣ୍ଟାକ୍ଟ ରହୁଛି। ଆପଣ ଯେତେବେଳେ ଡେସ୍କ୍ରିପସନ୍ ଯିବେ, ମୋର ପର୍ସନାଲ୍ ଫେସବୁକ୍ ଆଇଡି ବି ରହିଛି, ଆପଣ ସେଥିରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଏବଂ ଇନଷ୍ଟାଗ୍ରାମ ଆଇଡି ମୁଁ ଏଇଟା ମେଣ୍ଟେନ୍ କରିଛି। ଓକେ, ଇନଷ୍ଟାଗ୍ରାମ ମୁଁ ବହୁତ କମ୍ ମେଣ୍ଟେନ୍ କରିଥାଏ, କିନ୍ତୁ ଅପଡ଼େଟ୍ ରହିଥାଏ। ତା ସହିତ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ବି ରହିଛି। ଟ୍ୱିଟର ଆକାଉଣ୍ଟ ମୋତେ ଦେଖିପାରିବେ ଟ୍ୱିଟରରେ, ଯାହାକି ww.twitter.com/gautam_tr। Okay, ଏଇଟାରେ ମୋତେ ଫଲୋ ବି ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ କରିପାରିବେ। ୟୁଟ୍ୟୁବ୍ ଆପଣଙ୍କର ଏଇ ଚ୍ୟାନେଲଟେ ରହୁଛି, youtube.com@allinonegn ମାରିଦେଲେ ଆପଣ ମୋ ଚ୍ୟାନେଲଟିକୁ ପାଇପାରିବେ। ଓକେ, ତାପରେ ଆମେ ଯିବା ମେନ୍ ପଏଣ୍ଟ, ଯେ କି କେନ୍ଦ୍ର ମନ୍ତ୍ରୀ ପରିଷଦ ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ଗଠନ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହା କମନ୍ ଏଲିଜିବିଲିଟି ଟେଷ୍ଟ ଆୟୋଜନ କରିବ, ଯାହା କେନ୍ଦ୍ର ସରକାରଙ୍କର ସମସ୍ତ ନନ୍ ଗେଜେଟେଡ୍ ଓ ସରକାରୀ ବ୍ୟାଙ୍କ ଚାକିରି ପାଇଁ ଉଦ୍ଦିଷ୍ଟ ରହିବ, ଯେଉଁଟାକି ଆମେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବୋଲି କହିଥାନ୍ତି। ଓକେ, ତାହେଲେ ଏଇ ଯେଉଁ ଗଠନ ଅନୁମତି କେନ୍ଦ୍ର ମନ୍ତ୍ରୀ ପରିଷଦ ହିଁ ଦେଇଛି। ଏବଂ ଏଇ ଯେଉଁ NRA ବା ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି କ'ଣ କରିବ ନା କମନ୍ ଏଲିଜିବିଲିଟି ଟେଷ୍ଟ ବା ଯାହାକୁ ଆମେ କହୁଛନ୍ତି CET ଆୟୋଜନ କରିବ। ଏବଂ ଏହା କାହାକୁ ଚାକିରି ଦେବ ନା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯେତିକି ନନ୍ ଗେଜେଟେଡ୍ ଚାକିରି ଏବଂ ସରକାରୀ ବ୍ୟାଙ୍କ ଚାକିରି, ଏଇମାନଙ୍କୁ ହିଁ ଦେବ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ପାଖାପାଖି 2.5 କୋଟି ଚାକିରି ଆଶାୟୀ, ଯେଉଁମାନେ କି ବିଭିନ୍ନ ନିୟୋଜନ ସଂସ୍ଥା ଦ୍ୱାରା ଭିନ୍ନ ଭିନ୍ନ ପ୍ରକାର ଏବଂ ବହୁବାର ପରୀକ୍ଷାର ସାମ୍ନା କରିବାକୁ ପଡ଼ୁଥିଲା, ସେମାନଙ୍କୁ ଆଉ ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ତାଙ୍କ ପାଇଁ ଏଇଟା ବିଶେଷ ଭାବରେ ଲାଭପ୍ରଦ ହେବ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ବର୍ଷକୁ ପାଖାପାଖି 1.225 means 1,25,000 ସରକାରୀ ଚାକିରି ବିଜ୍ଞପ୍ତି ପ୍ରକାଶ ପାଉଛି। ଯଦି ଆମେ ଦେଖିବା, ଗଣନା କରିବା, ତାହେଲେ 1,25,000 ପ୍ରାୟ ଆଭରେଜ ହିସାବରେ, ହାରାହାରି ହିସାବରେ ସରକାରୀ ଚାକିରି ପାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ଏବଂ ଏଥିପାଇଁ କେବଳ ମାତ୍ର ଥରେ ଆଶାୟୀମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଏଠି ଯେଉଁ ବାରମ୍ବାର ପରୀକ୍ଷାର ସାମ୍ନା କରିବା ପାଇଁ ପଡ଼ୁଥିଲା, ଏଠି ଯେଉଁ ବାରମ୍ବାର ପରୀକ୍ଷାର ସାମ୍ନା କରିବା ପାଇଁ ପଡ଼ୁଥିଲା, ଆଉ ଏଠି ସାମ୍ନା କରିବାକୁ ପଡ଼ିବ ନାହିଁ। ଏବଂ ସେଇଠି କ'ଣ କରିବ ନା ଏଠି କେତେ ଥର ପରୀକ୍ଷା ଦେବ ନା ଥରେ ଏଠି ପରୀକ୍ଷା ଦେବ, ଥରେ ପରୀକ୍ଷା ଦେଇକି ପାସ୍ କରିବ। ତାପରେ ଏଇ ଯେଉଁ ପରୀକ୍ଷାଟି ଅନଲାଇନ୍ରେ ହେବ ଏବଂ ଯେଉଁ ସ୍କୋର ଆପଣ ପାଇଲେ ତାହା 3 ବର୍ଷ ପାଇଁ ଭ୍ୟାଲିଡ଼ିଟି ରହିବ। ଆପଣ ଟିଚରମାନେ ଜାଣିଥିବେ ଯେ କି ଆମର ଯେଉଁ OTET ହେଉଛି 7 ବର୍ଷ ପାଇଁ ଭ୍ୟାଲିଡ଼ିଟି ରହୁଛି, CTET 7 ବର୍ଷ ପାଇଁ ଭ୍ୟାଲିଡ଼ିଟି ରହୁଛି ଏବଂ ଏଇ ଯେଉଁ CET score ହେବ, CET test ହେବ, ଏହା 3 ବର୍ଷ ପାଇଁ ବୈଧ ରହିବ। ହେଲା କି? ଏଇଟା ଭାରି ଭାରି ଇମ୍ପୋର୍ଟାଣ୍ଟ ବା ବହୁତ ଜିନିଷ ମାନେ ଜାଣିବା ପାଇଁ। 3 ବର୍ଷ, ଯେଉଁଟାକି ନ୍ୟୁଜ୍ ବି ଏମିତି ବୁଲୁଛି 6 ବର୍ଷ ହିସାବରେ। ଓକେ, ଏଇଟା ଟିକେ ଗୁରୁତ୍ୱ ରଖିବେ, 3 ବର୍ଷ ପାଇଁ ବୈଧ ରହିବ। ତାପରେ ଏଇ ଯେଉଁ NRA approve ପାଇଁ ପ୍ରପୋଜାଲ୍ କିଏ ଦେଇଥିଲା? ମେନ୍ ପଏଣ୍ଟ ରହୁଛି, ପ୍ରପୋଜାଲ୍ କିଏ ଦେଇଥିଲା ନା ଏଇ ଯେଉଁ CET ଆୟୋଜନ ପାଇଁ NRA ଗଠନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହି ବର୍ଷ ଅର୍ଥାତ୍ 2020 ମସିହା ଫେବୃଆରୀ ମାସ 1 ତାରିଖ ଦିନ ଯେତେବେଳେ ସେ କେନ୍ଦ୍ର ଅର୍ଥ ବଜେଟ୍ ଯେଉଁ ଘୋଷଣା କରିଥିଲେ, ସେଇଟାର ଗୋଟିଏ ପାର୍ଟ ଥିଲା ଏଇ CET ବା NRA, National Recruitment Agency. Okay, ତାହେଲେ ଏଇ ଯେଉଁ ସଂସ୍ଥା ଗଠନ ଫଳରେ ଚାକିରି ଦେବା ପାଇଁ ଯେଉଁ ଅର୍ଥ ବିନିଯୋଗ ହେଉଥିଲା, ଯେଉଁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯେଉଁ ସମୟ ସାପେକ୍ଷ ଥିଲା, କାହାର ନା ଉଭୟ ନିୟୋଜନ ସଂସ୍ଥା କୁହନ୍ତୁ କିମ୍ବା ଆଶାୟୀମାନଙ୍କ କଥା କୁହନ୍ତୁ, ବହୁ ମାତ୍ରାରେ ଏହା ଲାଘବ ହେଇପାରିବ ବା କମିଯାଇପାରିବ। ଓକେ, ତେଣୁ ଏହା ଉଭୟଙ୍କ ମାନଙ୍କ ପାଇଁ, ସରକାର ଏବଂ ଆଶାୟୀ, ଚାକିରି ଆଶାୟୀ ଉଭୟମାନଙ୍କ ପାଇଁ ଏହା ବହୁତ ଲାଭପ୍ରଦ। ମେନ୍ ପଏଣ୍ଟ ଆଗକୁ ରହିଛି, ଆମେ ଦେଖିବା ଯେ କି ବର୍ତ୍ତମାନ ଯଦି ଆମେ ଦେଖିବା, ଜଣେ ଆଶାୟୀ ବିଭିନ୍ନ ପରୀକ୍ଷା ଦେବା ପାଇଁ ବିଭିନ୍ନ ସଂସ୍ଥା ଦ୍ୱାରା ଭିନ୍ନ ଭିନ୍ନ ସମୟରେ ଦେବାକୁ ପଡ଼ିଥାଏ। ଏମିତି ବି ଯଦି ଆଶାୟୀ ଏକା ସାଙ୍ଗରେ ଦୁଇଟି ପରୀକ୍ଷା, ଯେଉଁଟାକି ମୁଁ କହି ଆସୁଥିଲି, ଭିନ୍ନ ଭିନ୍ନ ସ୍ଥାନ ଯଦି ହେଇଥାଏ, ତାହେଲେ ସେ ଦେବା ପାଇଁ ଅସମର୍ଥ ହେଇଥାଏ। ଫଳରେ ସେ ଏକ୍ଜାମଟି ଦେଇପାରେନି। ଯଦି ବି ସେଥିରେ ସେ ପାସ୍ କରିଯାଇଥାନ୍ତା, ତାହେଲେ ସେ ପାସ୍ କରିପାରେନି। ଫଳରେ ତାର ମାନେ କ'ଣ ଚାକିରି ପାଇବାରେ ବଞ୍ଚିତ ହେଇଥାଏ। ଏହି CET score ଫଳାଫଳ ଘୋଷଣାର 3 ବର୍ଷ ପାଇଁ ବୈଧ ହେବ। ଆପଣ ଯଦି କହିବେ 3 ବର୍ଷ ପାଇଁ ବୈଧ, ଏଇଟା କେବେଠୁ ନା ଯେବେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ ସେଇ ଦିନଠାରୁ। ଯେବେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ ସେଇ ଦିନଠାରୁ 3 ବର୍ଷ। ଓକେ, ସେଇ ଦିନଠାରୁ ଆପଣ 3 ବର୍ଷ ପାଇଁ ଏଇଟା ୟୁଜଫୁଲ୍ ରହିବ। ଏବଂ ଆହୁରି ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେଇ ପିଲା ଯିଏକି CET exam ଦେଇଥିବ, ତାଙ୍କୁ ଆଉ ଦୁଇଟି ସୁଯୋଗ ମଧ୍ୟ ଦିଆଯିବ। ଅର୍ଥାତ୍ ସେ ମୋଟ କେତୋଟି ସୁଯୋଗ ପାଇବେ ନା ମୋଟ ସିଏ ପାଇବେ ତିନୋଟି ସୁଯୋଗ। ତିନୋଟି ସୁଯୋଗ ଭିତରୁ ଯେଉଁ ତିନୋଟି ଭିତରୁ ମନେକର ଗୋଟାକ ରଖିଲା 90, ଓକେ, ଗୋଟାକ ରଖିଲା 89, ଆଉ ଗୋଟା ରଖିଲା 80। ତେଣୁ ଏ ଯେଉଁ ତିନୋଟି ଏକ୍ଜାମ୍ ଭିତରୁ ତାଙ୍କର ଯେଉଁଟା ବେଷ୍ଟ ସ୍କୋର ଥିବ ସେଇଟାକୁ ହିଁ ବିଚାରକୁ ନିଆଯିବ। ଓକେ, ତା ମନେକର ଏଇ ଯଦି ତିନୋଟି ଏକ୍ଜାମ୍ ଭିତରୁ କେଉଁଟା ବେଷ୍ଟକୁ ନିଆଯିବ ନା 90ଟାକୁ ବେଷ୍ଟକୁ ନିଆଯିବ। ଓକେ, ଅଧିକ ସ୍କୋର ଯେଉଁଟା ରଖିଥିବ ସେଇଟାକୁ ବେଷ୍ଟ ହିସାବରେ ନିଆଯିବ। ତାପରେ ସିଇଟିର ମେରିଟ୍ ସ୍କୋର NRA ଦ୍ୱାରା ରାଜ୍ୟକୁ ମଧ୍ୟ ଯୋଗାଇ ଦିଆଯାଇପାରେ। ଅର୍ଥାତ୍ ଯଦି ରାଜ୍ୟ ଚାହିଁବ, ତାହେଲେ ମେରିଟ୍ ସ୍କୋରକୁ ଯେଉଁ CET NRA ଯେଉଁ କଣ୍ଡକ୍ଟ କରିଥିବ CET, ତାର ମେରିଟ୍ ସ୍କୋର ମଧ୍ୟ ରାଜ୍ୟକୁ ଦେଇପାରିବ। କିନ୍ତୁ ଗୋଟେ ଅଣ୍ଡରଟେକିଂ ହେବ ଯେ ରାଜ୍ୟକୁ ବା ରାଜ୍ୟ କ'ଣ କରିବ ନା ରାଜ୍ୟ ନିଯୁକ୍ତି ଦେବ। ଏଥା ସହ ଯେତିକି ମେରିଟ୍ ନେବ, ସେଥିପାଇଁ କିଛି ଖର୍ଚ୍ଚ ଏନ୍ଆର୍ଏକୁ ଦେବାକୁ ପଡ଼ିବ। ଅର୍ଥାତ୍ ସେଥିପାଇଁ ଖର୍ଚ୍ଚର ଭାଗିଦାରୀ ହେବାକୁ ଏନ୍ଆର୍ଏକୁ ଦେବାକୁ ପଡ଼ିବ। ତାହେଲେ ଏଇଟା ହିଁ ଥିଲା PDF, ଏଇଟା ହିଁ ଥିଲା ଆମ ଜାଣିବାର ଅଛି NRA, ଯେଉଁଟା ମିନିମମ୍ ଯେଉଁଟା ଆପଣଙ୍କୁ ଜାଣିବାର ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ PDFଟିକୁ ବି ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ଧନ୍ୟବାଦ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, PDF download କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।